ବୁର୍ଲା ଭିସୁଟ୍ରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ତୃତୀୟ, ପଞ୍ଚମ ଏବଂ ସପ୍ତମ ସେମିଷ୍ଟର ଅଫଲାଇନ୍ ପରୀକ୍ଷା ସ୍ଥଗିତ ରଖାଯାଇଛି। ଏହା ସହିତ ସବୁ ଅଫଲାଇନ୍ କ୍ଲାସ୍ ବନ୍ଦ କରାଯାଇଛି। କୋଭିଡ ଆକ୍ରାନ୍ତ ଛାତ୍ରଛାତ୍ରୀମାନଙ୍କୁ ଅଙ୍ଗିରା ହଷ୍ଟେଲରେ ଆଇସୋଲେସନରେ ରଖାଯାଇଛି। କୋଭିଡ ନେଗେଟିଭ୍ ଛାତ୍ରଛାତ୍ରୀମାନଙ୍କୁ ଘରକୁ ପଠାଇ ଦିଆଯାଇଛି। ଗତକାଲି ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଭିସୁଟ୍ ଲକ୍ଷଣ ଥିବା ଛାତ୍ରଛାତ୍ରୀମାନଙ୍କର ସ୍ୱାବ୍ ନମୁନା ପରୀକ୍ଷା କରିଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଯେ ଦେଖିବା ଲଗାତାର ଭାବରେ ଯେହେତୁ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଖାସ କରି ବୁର୍ଲା ଭିସୁଟ୍ରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବା ଫଳରେ ତୃତୀୟ, ପଞ୍ଚମ ଏବଂ ସପ୍ତମ ସେମିଷ୍ଟର ଅଫଲାଇନ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ ବର୍ତ୍ତମାନ କିଭଳି କ'ଣ ପିଲାଙ୍କର ଟେଷ୍ଟିଂ କରାଯାଉଛି, ପୁରା ସୂଚନା ଏ ବାବଦରେ କ'ଣ ଦେବେ?
ଦେଖନ୍ତୁ, ବିଗତ ଏକ ସପ୍ତାହ ପୂର୍ବରୁ ପ୍ରଥମେ ଭିସୁଟରେ ଛାତ୍ରଛାତ୍ରୀମାନେ କରୋନା ଆକ୍ରାନ୍ତ ହେଇଥିବା ଜଣାପଡିଥିଲା ଏବଂ ଧୀରେ ଧୀରେ ସେମାନଙ୍କ ସଂଖ୍ୟା ବଢିବାରେ ଲାଗିଥିଲା ଏବଂ ଯୋଉ ସମୟରେ କି ଛାତ୍ରଛାତ୍ରୀମାନେ ଦାବି କରିଥିଲେ ଯେ ସେମାନଙ୍କ ପରୀକ୍ଷାକୁ ବାତିଲ କରାଯାଉ କିମ୍ବା ଅନଲାଇନ ମୋଡରେ କରାଯାଉ ଏବଂ କଣ୍ଟାଇନମେଣ୍ଟ କରାଯାଉ। ତ ଏ ନେଇ ଯେତେବେଳେ କ୍ରମାଗତ ଭାବେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ବଢିବାରେ ଲାଗିଲା, ଅଧିକାଂଶ ଛାତ୍ରଛାତ୍ରୀ କୋଭିଡ ଆକ୍ରାନ୍ତ ହେଲେ, ତାପରେ ଭିସୁଟ କର୍ତ୍ତୃପକ୍ଷ ଯେହେତୁ କରୋନା ସଂକ୍ରମଣର ଧାରା ବର୍ଦ୍ଧିତ ଧାରା ଜାରି ରହିଥିଲା, ତେଣୁ ତାକୁ ଦୃଷ୍ଟିରେ ରଖି ସମସ୍ତ ଯୋଉ ପରୀକ୍ଷା ରହିଥିଲା, ଥାର୍ଡ, ଫିଫ୍ଥ ଆଉ ସେଭେନ୍ଥ ସେମିଷ୍ଟର ପରୀକ୍ଷା, ତାକୁ ସ୍ଥଗିତ ରଖାଯାଇଛି। ସେହିପରି ଯେତିକି ଅଫଲାଇନ କ୍ଲାସେସ୍ ଚାଲିଥିଲା, ଅଫଲାଇନ କ୍ଲାସକୁ ମଧ୍ୟ ବନ୍ଦ କରାଯାଇଛି। ଏଥିସହିତ ଅନ୍ୟ ଯୋଉମାନଙ୍କ ଲକ୍ଷଣ ରହିଛି, ସେମାନଙ୍କ ମଧ୍ୟ ପରୀକ୍ଷା କରାଯାଇଛି। ଗତକାଲି ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ବିମସାରୁ ଆସିକି ପରୀକ୍ଷା ଛାତ୍ରଛାତ୍ରୀମାନଙ୍କ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସ୍ୱାବ ନମୁନା ପରୀକ୍ଷାରୁ ଯୋଉମାନଙ୍କର ପଜିଟିଭ ଆସିଥିଲା, ଯୋଉମାନେ କୋଭିଡ ସଂକ୍ରମିତ ଅଛନ୍ତି, ସେମାନଙ୍କୁ ଅଙ୍ଗିରା ଛାତ୍ରାବାସରେ, ଛାତ୍ରୀନିବାସରେ ଏକ ସ୍ୱତନ୍ତ୍ର ଆଇସୋଲେସନ କେନ୍ଦ୍ର ବା ସଙ୍ଗରୋଧ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ଛାତ୍ରଛାତ୍ରୀଙ୍କୁ ଉଭୟଙ୍କୁ ପୃଥକ ପୃଥକ ଭାବେ ସେମାନଙ୍କୁ ରଖାଯାଇଛି, ସଙ୍ଗରୋଧ ରଖାଯାଇଛି ଏବଂ ଟେଷ୍ଟିଂ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଗତକାଲି କରାଯାଇଥିଲା ଏବଂ ଏହା ମଧ୍ୟ ଏହି ପ୍ରକ୍ରିୟା ଜାରି ରହିଛି। ଯଦି ଏବଂ ଯୋଉମାନଙ୍କର ଭଲ ଅଛି ବା ନେଗେଟିଭ ରିପୋର୍ଟ ଆସିଛି, ସେମାନଙ୍କୁ ସେମାନଙ୍କ ଘରକୁ ପଠାଇ ଦିଆଯାଉଛି। ଯୋଉମାନଙ୍କ ପଜିଟିଭ ଆସିଛି ସେମାନଙ୍କୁ
ସଞ୍ଜୟ, ଏବେ ସୁଦ୍ଧା ମୋଟ କେତେ ଛାତ୍ରଛାତ୍ରୀଙ୍କର ଟେଷ୍ଟିଂ କରାଯାଇଛି ଏବଂ କେତେ ଜଣ ପଜିଟିଭ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯୋଉମାନଙ୍କର ପ୍ରକୃତରେ ଲକ୍ଷଣ ରହିଥିଲା ବା ଯୋଉମାନେ ଲକ୍ଷଣ ବିହୀନ ଅଛନ୍ତି, ସେମାନଙ୍କର ତ ପରୀକ୍ଷା କରାଯାଇ ନାହିଁ। କିନ୍ତୁ ଯୋଉମାନଙ୍କର ସାମାନ୍ୟ ଲକ୍ଷଣ ବା କଫ ଆଣ୍ଡ କୋଲ୍ଡ ରହିଥିଲା, ସେମାନଙ୍କୁ ପରୀକ୍ଷା କରାଯାଇଥିଲା। ସେମାନଙ୍କର ଆଣ୍ଟିଜେନ ଏବଂ ପରବର୍ତ୍ତୀ ସମୟରେ RTPCR test ମଧ୍ୟ କରାଯାଇଛି। ଏବଂ ଯୋଉମାନଙ୍କର ପଜିଟିଭ ବାହାରିଛି, କିପରି ସଂକ୍ରମଣ ବୃଦ୍ଧି ନ ହବ ବା ସଂକ୍ରମଣକୁ କିପରି ପ୍ରତିହତ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ଆଇସୋଲେସନ କେନ୍ଦ୍ରର ଏଇ ହଷ୍ଟେଲ ପରିସ୍ଥିତି ଭିସୁଟ କ୍ୟାମ୍ପସରେ ହିଁ କରାଯାଇଛି। ଏକ ହଷ୍ଟେଲକୁ ଖାଲି କରି ପୂର୍ବରୁ ମଧ୍ୟ କରାଯାଇଥିଲା ସେଠି।
କିପରି ସଂକ୍ରମଣ ବୃଦ୍ଧି ନ ହେବ, ସେଥିପାଇଁ ତମାମ ପଦକ୍ଷେପ ମଧ୍ୟ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।